ଧରାକୋଟ ଗଡ଼ର କାଠୁଳିଆ ପାହାଡ଼ ଶିଖର ଦେଶରେ ବିଜେମାନ ହୋଇଛନ୍ତି ପ୍ରଭୁ ହନୁମାନ। ପ୍ରକୃତିର ପରିବେଶ ମଧ୍ୟରେ କୁଳୁକୁଳୁ ନାଦରେ ଝରଣାଟିଏ ଲମ୍ବିଛି ପାଦଦେଶ ପର୍ଯ୍ୟନ୍ତ। ତେଣୁ ତ ପର୍ଯ୍ୟଟକମାନଙ୍କ ପାଇଁ ଏ ସ୍ଥଳଟି ପାଲଟିଛି ମନଲୋଭା।
ଝରଣାର କୁଳୁକୁଳୁ ନାଦ ସାଙ୍ଗକୁ ପାହାଡ଼ ଉପରେ ପୂଜା ପାଉଛନ୍ତି ତିନି ଦେବାଦେବୀ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟର ସର୍ବପୁରାତନ କାଠୁଳିଆ ପାହାଡ଼। ପର୍ବତ ଶିଖରରେ ବଜରଙ୍ଗବାଲି ପୂଜା ପାଉଥିବା ବେଳେ ମଝିରେ ଗଡ଼ଚଣ୍ଡୀ ଓ କାଠୁଦେବୀ। ପର୍ଯ୍ୟଟକଙ୍କୁ ଏହି ମନୋରମ ପରିବେଶ ବେଶ୍ ଆକୃଷ୍ଟ କରୁଛି। ହେଲେ ଏହି ସ୍ଥାନକୁ ଯିବା ପାଇଁ ଗମନାଗମନର ସୁବିଧା ନଥିବାରୁ ପର୍ଯ୍ୟଟକ ମୁହଁ ଫେରାଇ ନେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ସରକାରଙ୍କର ଆର୍ଥିକ ସାହାଯ୍ୟ ରହିବ, ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିବ, ଆମର ତାରାତାରିଣୀ ମନ୍ଦିର ଯେପରି ଅଛି ତାଠୁ ମଧ୍ୟ ଅଧିକ ପରିବେଶ ହେଇପାରିବ ସେଠାରେ। ବର୍ତ୍ତମାନ ଲୋକମାନେ ଯେଉଁ ଆସୁଛନ୍ତି, ଚାଲି ଚାଲି ଯିବାକୁ ପଡ଼ୁଥିଲା ଜଙ୍ଗଲ ଭିତରେ ଗଳି ଗଳି ସେ ରାସ୍ତାରେ, ଏବଂ ଯଦି ସରକାରଙ୍କ କିଛି ଆର୍ଥିକ ସାହାଯ୍ୟ ମିଳିବ, ଆହୁରି ପକ୍କା ରାସ୍ତା ହେଇପାରିବ।
ସରକାର ଏ ପର୍ଯ୍ୟନ୍ତ ତା ଉପରେ ଦୃଷ୍ଟି ଦେଇନାହାନ୍ତି। ସେଥିପାଇଁ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଏ ଜାଗାଟା ରହିଯାଇଛି। ତେଣୁ ଧରାକୋଟ ଅଞ୍ଚଳବାସୀ ହିସାବରେ ଆମର ଦାବି ରହିବ, ସରକାର ଆର ବିକାଶ ପାଇଁ ଏଇଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରୟାସ କରନ୍ତୁ।
ପାହାଡ଼ର ଛାତି ଚିରି ଝରି ଯାଉଥିବା ଶାନ୍ତି ଝରର କୁଳୁକୁଳୁ ନାଦକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି। ହେଲେ ପର୍ଯ୍ୟଟନ ବିଭାଗର ଆଖି ଆଢୁଆଳରେ ଥିବା ଏହି ସର୍ବପୁରାତନ କାଠୁଳିଆ ପାହାଡ଼ ଏବେ ଅବହେଳିତ। ସରକାର ଏହି ସ୍ଥାନକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇ ସୁବ୍ୟବସ୍ଥା କଲେ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା।
ଏଠି ପ୍ରତିଦିନ ବହୁତ ଲୋକ ଆସନ୍ତି ବାହାରୁ, କିନ୍ତୁ କଥା ହେଲା ଏଠି ଯେଉଁ ରାସ୍ତା ଅଛି, ରାସ୍ତା ଅତି ଦୁର୍ଗମ ଲାଗୁଛି, ଚାଲିବା ପାଇଁ ବଡ଼ କଷ୍ଟ ହେଉଛି। ଯଦି ସରକାର ୟାକୁ ଟିକେ ପଦକ୍ଷେପ ନେଇକି ୟାର ଟିକେ ଉନ୍ନତିକରଣ କରିଥାନ୍ତେ, ତାହେଲେ ଲୋକ ଏଠିକି ଆକୃଷ୍ଟ ହୁଅନ୍ତେ।
ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।